ଗୋଲୁ, ସେ କ'ଣ ହଉଛି? ଏମିତି କାଇଁ ହଉଛୁ? ଏଇ କୋଉ ଭଳିଆ ହେଲା? ସେଇଠି ଥା ତୁ, ସେଇଠି ଥା, ମୁଁ ଦେଇଦିଏ, ଝରକା ଦେଇଦିଏ, ତୁ ସେଇପଟେ ରହ। ସେ ବାଙ୍ଗୁରୁ ଡେଇଁ ପଇଲା ସିଧା ତା ଉପରକୁ। ସେଇଠି ଥା, ଓହ୍ଲା ନା। ଦେଖି ଗଲଣି, ଏଇଠି ଦୌଡ଼ୁଛନ୍ତି, ଏଇଠି ଘଣ୍ଟାଟେ ହେଲାଣି। ସେ ଗୋଟେ ବିଲେଇ ଛୁଆଟେ, ତାକୁ ଏଇ ଯେଉଁ ବାହାରେ ଆମର ଯେଉଁ ଛୁଆ ଅଛନ୍ତି, ତାକୁ କ'ଣ କରୁଛନ୍ତି ନା ଆଟାକ୍ କରୁଥିଲେ। ତ ତାଙ୍କ ବାବା ବାହାରେ ଯାଇକି ସେ ତାଙ୍କୁ ଗୁଡ଼େଇଲେ, ଗୁଡ଼େଇକି ସେ ଛୁଆଟାକୁ ଇଏ କରୁଛନ୍ତି। ତ ୟାକୁ ଏମାନେ ଦୁଇ ଜଣ ଦେଖି ନେଇକି ସେ କ'ଣ ହେଉଛନ୍ତି, ଏତେ ବଦମାସ, ଡେଇଁକି ମାନେ କୁଦା କୁଦି ମାରିକି ସେ ଯାହା ହେଲେଣି ଯେ ପୁରା ଅବସ୍ଥା ଖରାପ ହେଇସାରିଲାଣି। ସେ ସେପଟରେ ତାଙ୍କ ବାବା ଅଛନ୍ତି, ଇଏ ତାଙ୍କ ଦୌଡ଼ିକି ଧ୍ୱଂସ ହେଇକି ମାନେ ବହୁତ ସମୟ ହେଲାଣି ସେମିତି ହେଲେଣି ଉତ୍ପାତ। ନା ନା, ଏମିତି ନା, ହେଲା ହେଲା, ଠିକ୍ ଅଛି, ଠିକ୍ ଅଛି, ବଦମାସି ନୁହେଁ। ଇଏ ତ କହୁଛି ମୁଁ ବାହାରିକି ସେପଟକୁ ପଳେଇବି କି ଆଉ। ସବୁ ଆଙ୍ଗଲରୁ ସେ ଦେଖୁଛି, କହୁଛି କେଉଁଠି। ଆଉ ବର୍ଷାରେ ଚାରିଆଡ଼େ ଲୁଗା ଶୁଖା ହେଇଛି ଆମର। ବର୍ଷାରେ ବାହାରେ ତ ମାନେ କାହା କାହା ଘରେ ଏଇଭଳିଆ ଅବସ୍ଥା ଏବେ। ଏ ତ ଥକିକି ପୁରା ମାନେ ଯେମିତି ସେ ହେଉଛି ପୁରା ଦୌଡ଼ିକି। ତା ବାବା ୱାଲ୍ ଡେଇଁକି ଯାଇଥିଲେ, ସେ ୱାଲ୍ ଡେଇଁକି ଆସୁଛନ୍ତି, ତାକୁ ଦେଖିକି ସେମିତି। କ'ଣ ହେଲା? ସେ ଛୁଆଟା ଅଛି? ଆଚ୍ଛା, ତାଙ୍କ ଇଏ ଭିତରେ ପଶିଯାଇଛି, ତାଙ୍କ କ୍ୟାମ୍ପସ୍ ଭିତରେ ଦୁଇଟା ଛୁଆ। ଆମ ଗୋଲୁକୁ କ'ଣ କହିବି ଆଉ, ଗୋଲୁ କେଉଁଠି ଥିଲା? ସେ କାଳୁ ଗୋଲୁ ଯାହା ହେଉଛନ୍ତି। ଆଜି ଟିକେ ଟିକେ ହାଲକା ମାନେ ପଡ଼ିଛି କିରଣ, ସୂର୍ଯ୍ୟ କିରଣ। ମୁଁ ଯିବି ନା, କାହିଁ ବଦମାସି କରୁଛୁ? ମୁଁ ଅତି ବଦମାସି, ଅତି ବଦମାସ ପିଲାମାନେ, ଅତିରିକ୍ତ ଦୁଷ୍ଟ। ଏଇଠିକା ଏଇଠିକା ଶୁଣ, କ'ଣ ହଉଛି? ବଦମାସ। ମାଡ଼ା ଖାଇବୁ। ଅନ୍ନେସେସରି ଦୌଡ଼ିକି ମାନେ ହଜମ କରୁଛି। ଅନ୍ନେସେସରି କାହିଁକି ଦୌଡ଼ୁଛୁ? ଆଚ୍ଛା, ମୋତେ କହିଲେ କ'ଣ ପାଇଁ ବିଲେଇ ଆଉ କୁକୁର ଏତେ ଝଗଡ଼ା ଲାଗନ୍ତି? ତାଙ୍କର ନାଗନାଡ଼ି ଦୋଷ ପୁରା ଅଛି। କ'ଣ ପାଇଁ ଏତେ ଝଗଡ଼ା, କ'ଣ ପାଇଁ ଲାଗନ୍ତି ସେ? ମତଲବ ମାନେ ବିଲେଇକି ଦେଖିବ କୁକୁର ମାନେ ଅବସ୍ଥା ଖରାପ ହେଇଯିବ। ଆଉ ବିଲେଇ ତ ଡରିକି ପଳାଏ, କିନ୍ତୁ କୁକୁର ମାନେ ଦେଖିବ ମାନେ ସେ ମାନେ ପୁରା ମାରଣାତ୍ମକ ଆଟାକ୍ କରେ। କାହିଁକି କରେ ଏତେ? ମାନେ କ'ଣ ପାଇଁ ତାର ଶତ୍ରୁ ସିଏ? କିଛି ଗୋଟେ ହେଇଥିବ ବୋଧେ ପୂର୍ବଜନ୍ମରେ ତାଙ୍କର। ପୂର୍ବଜନ୍ମ କ'ଣ ଆଉ, ମାନେ କିଛି ଗୋଟେ ଥିବ ଆଉ। କିଏ ଯଦି ଜାଣିଛନ୍ତି ମୋତେ କହିବେ। ଇଏ ଯେଉଁ ଗୋଲୁଟି ଆମର, ଗୋଲୁଟି କୁଆଡ଼େ ଗଲା? ଗୋଲୁ, ଏଇ ସେଠି ଛୁଆମାନେ ଭୁକୁଛନ୍ତି। ଆକ୍ଚୁଆଲି ସାଉଣ୍ଡ ଆସୁଛି କି ନାହିଁ? ତାଙ୍କ ବାବା ଗଲେ ବିସ୍କିଟ୍ ଦେବା ପାଇଁ, ଆଉ ଟିକେ ଦୂର, ଟିକେ ଏଇଠୁ ଆମ ଘର ପାଖରୁ ଆଉ ଟିକେ ଡିଷ୍ଟାନ୍ସରେ। ତ ସେଇଟା ବି ଆବାଜ ଶୁଭୁଛି କୁକୁରମାନଙ୍କର, ଯେଉଁ ଛୁଆମାନେ ଭୁକୁଛନ୍ତି, ତ ତାର ଆବାଜଟାକୁ ଏମାନେ ଶୁଣୁଛନ୍ତି। ସବୁ ପଞ୍ଚାୟତି ପତା ସବୁ କରିବାର ଅଛି ୟାଙ୍କୁ। ବହୁତ ସମୟ ଦୌଡ଼ିଲେଣି, ଏତେ ଦୌଡ଼ିଲେ ସେମାନେ ଯେ ଥକିଗଲେଣି। ଖାଇ ବି ନାହାନ୍ତି ସକାଳୁ ସକାଳୁ, ଯାହା ଖାଲି ବିସ୍କିଟ୍ ଖାଇଛନ୍ତି, ଆଉ କିଛି ଖାଇ ବି ନାହାନ୍ତି। ବାବା ପଲେଇ ଆସ ନା, ସିଏ ଆସିବେ ନା, ବାବା ଯାଇଛନ୍ତି, ବାବା ଆସିଲେ ସେ ଆସିବେ। ସେମିତି ସିଏ କ'ଣ ଆସିବେ କି? ଆସିବେନି। କେତେ ସୁନ୍ଦର ପବନ ଦେଉଛି, ବଢ଼ିଆ ହାୱା ଦେଉଛି। ପ୍ରଜାପତି ଗୁଡ଼ାକ ଉଡ଼ୁଛନ୍ତି ଫୁଲ ଉପରେ। ଆସୁନି, ଜଣାପଡ଼ୁନି, ବହୁତ ମୋତେ ଦେଖାହେଉଛି ଏଇଠି। ତ ଫୁଲ ଗୁଡ଼ା, ଫୁଲ ଉପରେ ପ୍ରଜାପତି ଗୁଡ଼ା ଉଡ଼ୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ହଉ ହଉ, ତମେ ନ ଆସ ହେଲା, ମୁଁ ଯାଉଛି, ବାହାରେ ବୁଲୁଥା, ବାବା ଆସିଲେ ସାଙ୍ଗରେ ଆସିବ ଆଉ କ'ଣ। ଚଢ଼େଇ ଉଡ଼ିଗଲା, ସେ ଡିଆଁ ମାରିଦେଲା। ଗୋଲୁ, ଯେଉଁ ବଦମାସିଟା କରିନୁ ନା, ଆର ବାବା ଆସନ୍ତୁ ମୁଁ କହୁଛି, ରହିଥା। ଯେଉଁ ବଦମାସି କରୁଛୁ ମୋ ସୁନା ଛୁଆ, କିଏ ହବ ମୋ କାଲା ଭଳିଆ। ଗୋଲୁ ଆଇଲୁ? ସେ ବର୍ତ୍ତମାନ ଘାସ ଖାଇବ। ବା ଶୁଣ ଶୁଣ, ବାବାରେ, ଛୁନ ଛୁନ, କେତେ ସୁନ୍ଦର ହାୱା ଦଉଛି ନା? ଓ ବାବା, ଓହୋ ଓ, ଏତେ ହାୱା ଆସୁଛି ଯେ ଏପଟରୁ ଆମର ଗୋଲୁ ଠିଆ ହେଇକି ସେ କହୁଛି, କନ ମୋ ବାବୁଲୁ, କେତେ ଦୌଡ଼ିଛ ତମେ ଆଜି? ଆଁ, କେତେ ଦୌଡ଼ିଛ? ଆଉ ବାବା କୁଆଡ଼େ ଗଲେ? ଧନର ବାବା କୁଆଡ଼େ ଗଲେ? ଲୋ ବାବା, ବାବା କୁଆଡ଼େ ଗଲେ? କାଲା ଭାଇ କୁଆଡ଼େ ଗଲା? କାଲା, କାଲା କ'ଣ? ଏବେ ହେଲାଣି ଲଞ୍ଚ ଟାଇମ୍, ଏବେ ଲଞ୍ଚ ଟାଇମ୍, ଏବେ 1:30 ହେଲାଣି, ଖାଇବ ଚାଲ। ଧନ, ଏ ଧନ, କ'ଣ ହେଲାଣି? କ'ଣ ହେଲା? କ'ଣ ଦେଖୁଛ? ହଁ, କ'ଣ ଦେଖୁଛ? ତା କାନ ଉଡୁଛି, ଜାଣିପାରୁଛନ୍ତି ତ କେତେ ଜୋର ପବନ ଦଉଛି? ତା କାନ ଉଡୁଛି। ଏଇ ତୋର ଆଣ୍ଟିନା, ଆଣ୍ଟିନା ଠିକ ଠିକ ସ୍ୟାଟେଲାଇଟ୍ ପାଉଛି କି ନାହିଁ? ବଦମାସି। ଏଇ ଦିଟା ଆଣ୍ଟିନାରେ ସବୁ ବୁଦ୍ଧି। ମାନେ ହାୱା ମାନେ ଓହୋ, ଏପଟରେ ଦେଖୁଛନ୍ତି ତ କେତେ ଗ୍ରିନେରୀ, ହାୱାଟା ମସ୍ତ ଆସୁଛି। ବାବା, ଚାଲ ଖାଇବା ଚାଲ। କାଲାକୁ ଡାକ, କାଲାକୁ ଡାକି ଆଣ ଯା। କାଳୁ କାଇଁ? କାଳୁ କାଇଁ? ଜାନି କାଳୁକୁ ଡାକି ଆଣିବୁ ଜାନି। କାଳୁ କୁଆଡ଼େ ଗଲା ବାବା? ଆଉ ଖାଇବୁ କି ନାହିଁ? କାଲାକୁ ଡାକିକି ଆଣିବୁ ଯା, କାଲା ଉପରେ ଅଛି, ଚାଲ ଡାକିକି ଆଣ, ଆଣ ଆଣ, ଡାକିକି ଆଣ, ଖାଇପା। ଓ ଡାକ ତମେ, ଓ ତମେ ଡାକ। କାଳୁ କାଇଁ? ଡାକିନି। ଆଉ ଥରେ ଡାକିଦେ, ଆଉ ଥରେ ଡାକିଦେ, ଆଉ ଥରେ ଡାକ। ଡାକୁନୁ, ଡାକେ। କାଇଁ କାଳୁ? କାଳୁ ଖାଇବା। ଏଇଠି କାଲା, କାଲା ଏଇଠି ଠିଆ ହେଇକି ଅନେଇଛି। କାଲା ଭାଇ କାଇଁ? କାଲା ଆସ କି ଛୁଆ, କାଲା ଖାଇବନି କି?